ଦିନ କେଇଟା ପରେ ହେବ ପିପିଲି ଉପନିର୍ବାଚନ। ତିନି ପ୍ରମୁଖ ଦଳ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ମାଟି, ମା ଓ ସ୍ୱାଭିମାନର ହେବ ଲଢ଼େଇ। ପିପିଲି ଉପରେ ଏବେ ରାଜ୍ୟବାସୀଙ୍କ ନଜର। ଏହି ନିର୍ବାଚନ ଉପରେ ଅନେକ ପ୍ରଶ୍ନ। ଏବେ ବି ପିପିଲିବାସୀଙ୍କ ମନରେ କିଏ ହେବ ସେମାନଙ୍କ ସୁଖ ଦୁଃଖର ସାଥୀ, ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଏହାରି ଭିତରେ ରାଜ୍ୟ ସରକାର ଖେଳିଛନ୍ତି ଭୋଟ ବ୍ୟାଙ୍କ କାର୍ଡ। ସାଧାରଣ ଜନତାଙ୍କ ଭୋଟ ହାତେଇବା, ଏହା ସହ ପିପିଲି ପୌରାଞ୍ଚଳ ଭିତ୍ତିଭୂମିର ଉନ୍ନତି ପାଇଁ 77ଟି ପ୍ରକଳ୍ପର ଉନ୍ନତି ସକାଶେ ଅର୍ଥ ମଞ୍ଜୁର ନିମନ୍ତେ ଆକାଉଣ୍ଟ ଜେନେରାଲକୁ ଚିଠି କରିଥିବା ଜଣାପଡ଼ିଛି। ଗତମାସ ଫେବୃଆରୀ 13 ତାରିଖରେ 1 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ଉଲ୍ଲେଖ କରାଯାଇଛି। ପିପିଲି ପୌରାଞ୍ଚଳ ବିକାଶ କ୍ଷେତ୍ରରେ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଶୁଣିବାକୁ ମିଳୁଛି। ପିପିଲି ପୌରାଞ୍ଚଳର ସମସ୍ତ 16ଟି ୱାର୍ଡରେ ଥିବା ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ, କମ୍ୟୁନିଟି ସେଣ୍ଟର, ରାସ୍ତା ନିର୍ମାଣ ସହ ପୁରାତନ ପୋଖରୀର ପୁନରୁଦ୍ଧାର ନିମନ୍ତେ ଏହି ଅର୍ଥ ବିନିଯୋଗ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ଏହି ପୌରାଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ ଯେମିତି ଭଙ୍ଗା ଦଦରା ଘର ନ ରହିବ, ସେ ଦିଗରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ମିଳିଛି। ଏହି ଅର୍ଥ ମଞ୍ଜୁର ପରେ କିପରି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ। ପିପିଲି ନିର୍ବାଚନ ମଣ୍ଡଳୀର ପୌରାଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଥିବା ଏଥିରୁ ସହଜରେ ଅନୁମେୟ। ପିପିଲି ପୌରାଞ୍ଚଳ ଦୀର୍ଘ ଦିନ ହେବ ନିର୍ବାଚନ ହୋଇନଥିବାରୁ 5 ବର୍ଷ ଧରି ନିର୍ବାହୀ ଅଧିକାରୀ ସବୁକିଛି ସମ୍ଭାଳି ଆସୁଛନ୍ତି। ଆଉ ଦିନ କେଇଟା ପରେ ହେବ ପିପିଲି ଉପନିର୍ବାଚନ। ସବୁ ରାଜନୈତିକ ଦଳ ନିଜର ସ୍ଥିତି ଜାହିର କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କେଉଁ ଦଳ ପିପିଲିବାସୀଙ୍କର ଆସ୍ଥାଭାଜନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।